କୋଉଠି ଅଛୁ ମୋ ଧନ? ମୋ ପାଖକୁ ଆ, ମୋ ଗଳାର ହାର। ତୁ କୋଉଠି ଅଛୁ? ମୋର ଏ ଶେଷ ସମୟରେ ଥରେ ମାତ୍ର ମତେ ଦେଖା ଦେ ସଙ୍କୁନି, ମୋ ଧନ। ଆ, ମୋ ପାଖକୁ ଆ। ମୋ ଦେହରୁ ପ୍ରାଣ ଚାଲିଯିବା ପୂର୍ବରୁ ମୋ ଅନ୍ତର ମଧ୍ୟରେ ଚାପି ରଖିଥିବା ଏଇ ଅନ୍ତର ଭାବନାକୁ ମୁଁ ତତେ କହିଦେଇ ଏ ସଂସାରରୁ ବିଦାୟ ନେବି।
ତମେ ଜାଣିନ ଏବେ ବି ମୁଁ କିଏ ବୋଲି। ଖାଲି ଶୁଣିଛ ମୋ ଠାରୁ ଯାହା, ଆଉ ଦେଖିଛ କେବଳ ମୋ ଆଖିର ଅନ୍ଧାରକୁ। ଯେବେ ମୋ ଆଖିର ଅନ୍ଧାରରେ ତମେ ଦୁନିଆ ଦେଖିବ, ସେ ପର୍ଯ୍ୟନ୍ତ ଏ ଗାନ୍ଧାର ନରେଶ ସଙ୍କୁନି ଜୀବିତ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବିଜେ ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆରମ୍ଭ ଭୟ। ସାଗର ଶୁଖିବ, ବସୁଧା ଜଳିବ, ଖୁସି ହୋଇଲି।
ତାହେଲେ ଆମ ପାଇଁ ମରା ସମାନ।
ସିଂହାସନ କରିବ ଉଠିବ ଶ୍ରୀମନ୍ଦିର, ଧରିବ ପ୍ରଭୁଙ୍କ ସିଂହାସନ, ପ୍ରଳୟ ଦେଖିବ ମହାକାଳ। ଶ୍ରୀମୁଣ୍ଡ ସେ ସତ୍ୟ ସୁନ୍ଦର ବିଶ୍ୱାସ କରିବେ ସୃଷ୍ଟିକୁ ତାଙ୍କର ମାରିକା ଦେଖିଛି ଧର୍ମୀ ବହିଲେ ସତ୍ୟ କି ରୂପରେ ଶାନ୍ତି ଈଶ୍ୱର ଖଣ୍ଡା ନେଇ ସେହିପରି ସେ ସମୟ ଆସିଲାଣି ଦୂରେ ସୁଦର୍ଶନ ଦୁନିଆର ପାପ ହେବ କ୍ଷୟ।
ମୁଁ ସଙ୍କୁନି କହୁଛି।
ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ମୁଁ ସଙ୍କୁନି କହୁଛି।
ବାପା, ଏ ବାପା, ମୁଁ ଆସିଗଲି ବାପା, ମୁଁ ଆସିଗଲି, ମୁଁ ତୁମ ପାଖକୁ ଆସିଗଲି। ତୁମର ଏ ଅବସ୍ଥା ଦେଖି ମୁଁ ସହିପାରୁନି ବାପା। ଏ କୌରବମାନଙ୍କର ଅତ୍ୟାଚାର ମୋ ହୃଦୟକୁ ବିଭୀଷିତ କରିଦେଉଛି। ତୁମେ ମୋତେ ଛାଡ଼ି କଣ ଚାଲିଯିବ ବାପା? ନା ନା, କଦାପି ନୁହଁ। ତୁମେ ମୋତେ ଛାଡ଼ି ଯାଇପାରିବନି ବାପା। ବାପା।
ହଁ ରେ ସଙ୍କୁନି।
ବାପା।
ତୁ ଆସିଲୁ ବାବା?
ହଁ ବାପା, ହଁ ଆସିଗଲି।
ମତେ ତୋ କୋଳରେ ଧର ବାବା।
ବାପା।
ମୋର ଶେଷ ସମୟ ମଧ୍ୟରେ ମୁଁ କୌଣସି ପ୍ରକାର କୌରବମାନଙ୍କର କିଛି ବି କରିପାରିଲି ନାହିଁ।
ବାପା।
ମୋର ବିଶ୍ୱାସ, ମୁଁ ଚାଲିଗଲା ପରେ ତୁ ଏସବୁ କରିପାରିବୁ।
ନାଇଁ ନାଇଁ।
ମୋର ଆଖି ସାମନାରେ ତୋର 99 ଭାଇଙ୍କୁ ଭୋକ ଉପାସରେ ଚାବୁକ ଖଣ୍ଡାରେ ନିର୍ମମ ଭାବେ ହତ୍ୟା କରି। ତୋତେ କହୁଛି ସଙ୍କୁନି,
ବାପା।
ମୋର ମୁଣ୍ଡ ଛୁଆଇଁ ଶପଥ କରାଉଛି ତୋତେ।
ବାପା।
ମୋ ଦେହ ତ୍ୟାଗ ପରେ ମୋ ବାମ ହାତର ଦୁଇ ଖଣ୍ଡ ହାଡ଼କୁ ବସା କାଠି କରି ଏମିତି ଷଡ଼ଯନ୍ତ୍ର ରଚନା।
ନା।